ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଯୁବ ଅଭିନେତା ମିଷ୍ଟର ଅଭିଷେକ ଭାଉଜଙ୍କ ପ୍ରେମରେ କ୍ଲିନ୍ ବୋଲ୍ଡ ହେଲେ। ତେବେ ଆଜି ଅଭିଷେକ ବିବାହ ବନ୍ଧନରେ ଆବଦ୍ଧ ହେଲେ। ତେବେ କାହାକୁ ବିବାହ କଲେ ଆଜି, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ। ହାଇ ଅଭିଷେକ, କେମିତି ଅଛ? କଣ ଖବର?
ହ୍ୟାଲୋ ଶ୍ରୀରାମ, ବହୁତ ବଢ଼ିଆ ଅଛି। The josh is pretty high.
ଆଜି ଆପଣଙ୍କର ବାହାଘର, ତ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି, କଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ରିଲ୍ ଲାଇଫ୍ରେ ଚାରିଥର ବାହା ହେଇଛି, ଫର୍ଷ୍ଟ ଟାଇମ୍ ରିଏଲ୍ ଲାଇଫ୍ରେ ବାହା ହେଉଛି। ତ ତା ଫିଲିଂ ୟା ଫିଲିଂ ବହୁତ ଡିଫରେଣ୍ଟ। ସେଇଠି ଆମେ ଅଭିନୟ କରୁ, ଏଇଟା ରିଏଲ୍ ଲାଇଫ୍ ଘଟଣା, ତ ବହୁତ ଅଲଗା। ତ ବହୁତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ଅଛି। କମ୍ବିନେସନ୍ ଏଭ୍ରିଥିଙ୍ଗ, କାହିଁକିନା ବହୁତ ଆରେଞ୍ଜମେଣ୍ଟ ଥାଏ, ବହୁତ ରେସ୍ପନ୍ସିବିଲିଟିସ୍ ଥାଏ। ତ ସେ ରେସ୍ପେକ୍ଟରେ ଏକ୍ସାଇଟେଡ୍ ବି ଅଛି ଆଉ ନର୍ଭସ୍ ବି ଅଛି, କମ୍ବିନେସନ୍ ଅଫ୍ ଫିଲିଂ।
ଆଜି ଭାଉଜଙ୍କୁ ଦେଖା କରିଥିଲୁ, ତ ଭାଉଜ କହିଲେ ତ କ୍ଲିନ୍ ବୋଲ୍ଡ ହେଇଥିଲେ ଭାଉଜଙ୍କ ପ୍ରେମରେ। ମଝିରେ ଆପଣ କ୍ରିକେଟ ଖେଳୁଥିଲେ, କ୍ରିକେଟ ଖେଳୁ ଖେଳୁ ଆଉ ଭାଉଜଙ୍କ ସହିତ ଦେଖା ହେଇଥିଲା, ତ କଣ କହିବ?
ୟା, ସେଟା ଗୋଟେ ମାନେ ଯୋଉ କହନ୍ତି ଫିଲ୍ମି ଷ୍ଟୋରି ଗୋଟେ, ଏକ୍ଜାକ୍ଟଲି ଆମ ରିଲେସନସିପ୍ର how it all started. It's been around 14 years, 14 ବର୍ଷ ହେଲା।
14 ବର୍ଷ?
14 ବର୍ଷ ହେଲା ତାକୁ ଜାଣିଛି। I kept it very private. ମୁଁ ଜମା ପବ୍ଲିକ୍ କରିନି ଜିନିଷଟା, କାହିଁକିନା ବହୁତ ଲୋକ ମୋତେ ପଚାରନ୍ତି, "Whom are you dating?" ଇଏ ସେ। ମୁଁ ବିଲକୁଲ ଜିନିଷଟା ପବ୍ଲିକ୍ କରେନି। And so pretty happy that finally 14 years old school love ଆଜି ଏକାଠି ଆମେ ବାହା ହେଉଛୁ। And thanks to our parents too, ସେମାନେ ବହୁତ ସପୋର୍ଟ କରିଛନ୍ତି, have been very supportive. And by ଆମ ଦୁଇ ଜଣ ପ୍ରଫେସନ୍ ବହୁତ ଡିଫରେଣ୍ଟ। ସେ ବାଇ ପ୍ରଫେସନ୍ ହେଉଛନ୍ତି ଗୋଟେ ଡକ୍ଟର, ମୁଁ ବାଇ ପ୍ରଫେସନ୍ ଗୋଟେ actor, so very different professions, but ଆମ ଦୁଇ ଜଣଙ୍କ କେମିଷ୍ଟ୍ରି, ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ସୋ I just Hope କି ଅଣ୍ଡରଷ୍ଟାଣ୍ଡିଂ, ଏଇ କେମିଷ୍ଟ୍ରିଟା ସବୁବେଳେ ଲାଷ୍ଟ କରୁ।
ତ ଆଗକୁ ଆପଣ କଣ ସ୍ୱପ୍ନ ଦେଖିଛନ୍ତି ଭାଉଜଙ୍କୁ ନେଇକି?
ଭାଉଜ ବହୁତ ସ୍ୱପ୍ନ ଦେଖିଛନ୍ତି ବୁଲିବାକୁ ଯିବେ ବୋଲି। କିନ୍ତୁ ମୋର 15ଥରୁ ପୁଣି ସୁଟିଂ ଆରମ୍ଭ ହେଇଯାଉଛି, ତ ମୁଁ ବୁଲେଇ ନେଇପାରିବିନି। ବଟ୍ ମୁଁ ଯେଉଁ ସିନେମା କରୁଛି, ତାର ଗୀତର ସୁଟିଂ ହେବ ସିଙ୍ଗାପୁରରେ। ତ ମୁଁ ଭାଉଜ ମାନେ ସୋନିଆକୁ କହିଛି କି ଗୀତ ସୁଟିଂ ବେଳେ ଆମେ ସିଙ୍ଗାପୁର ଯେତେବେଳେ ବୁଲିବାକୁ ଯିବା, ତାପରେ ଆମେ ଆଉ କିଛି ଦିନ ରହିଯିବା ସିଙ୍ଗାପୁରରେ, ବୁଲିକି ଆସିବା। Because କାହିଁକିନା ସବୁବେଳେ ମୁଁ ମୋ କାମକୁ, ମୋ ପ୍ରଫେସନ୍, ମୋ ଫିଲ୍ମସକୁ ମୁଁ ସବୁବେଳେ ବହୁତ ଇମ୍ପୋର୍ଟାନ୍ସ ଦିଏ। ତ ସେଇ ରେସ୍ପେକ୍ଟରେ I make sure କି ମୁଁ ତାଙ୍କୁ ଭଲସେ ଟାଇମ୍ ଦେବି।
ଆଚ୍ଛା ଅଭିଷେକ, ରିଲ୍ ବାହାଘର ଏବଂ ରିଏଲ ବାହାଘର, ଆଜି ବାହା ହେବେ ତ କେତେ ଖୁସି ଅଛନ୍ତି, ଏ ନେଇ କଣ କହିବେ?
କାହିଁକିନା reel life and real life ବହୁତ ଅଲଗା। ସେଇଠି ଆମେ ଗୋଟେ କ୍ୟାରେକ୍ଟର ପ୍ଲେ କରୁ ଗୋଟେ ଫିଲ୍ମରେ, ବଟ୍ ଏଇଠି ବହୁତ ଡିଫରେନ୍ସ ଜିନିଷ। ତ ସେଇ ରେସ୍ପେକ୍ଟରେ ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ଅଛି, ଆଉ ବହୁତ ରେସ୍ପନ୍ସିବିଲିଟିଜ୍ ବି ଲାଇଫ୍ରେ ବଢ଼ିଯାଏ after marriage, so up for it.
ତେବେ thank you so much, ଆପଣଙ୍କର ଏତେ ସୁନ୍ଦର ମୂଲ୍ୟ ଦେଲେ ଅଭିଷେକ। ଆଉ ଏମିତି ଭାଉଜଙ୍କର ହାତ ଧରି ଚାଲନ୍ତୁ, ତ ସମସ୍ତେ କହିବେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କୁ ଢେର ସାରା ଭଲ ପାଇବା ଦେବେ।
ୟା, ଟ୍ରୁ। ଆଣ୍ଡ ଯେମିତି ଆପଣ କହିଲେ କି ହାତ ଧରି ଚାଲତା, ମୁଁ ବି ଅନୁଭବ ଭାଇଙ୍କ ଫ୍ୟାନ୍, ତ ଜୀବନ ସାରା ହାତ ଧରି ଚାଲୁଥିବି। ଚିୟର୍ସ।
ଅଛନ୍ତି ଓଲିଉଡ ଅଭିନେତା ଅଭିଷେକ ବାବୁଙ୍କର ଧର୍ମପତ୍ନୀ ଅଛନ୍ତି। ଆସନ୍ତୁ କଥାବାର୍ତ୍ତା କରିବା। ଆଜି ତାଙ୍କର ବାହାଘର, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି। ହାଇ ଭାଉଜ, ନମସ୍କାର, କେମିତି ଅଛନ୍ତି, କଣ ଖବର?
ବହୁତ ଭଲ ଅଛି, ବାସ୍ ବହୁତ ଇମୋସନାଲ ଅଛି।
ଆଜି ଆପଣଙ୍କର ବାହାଘର, ତ କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି, କଣ କହିବେ?
ଏକ୍ସାଇଟେଡ୍ ତ ବହୁତ ଅଛି, ବଟ୍ ଦୁଃଖ ବେଶୀ ଅଛି ତାଠୁ, because ବାପା ମାଙ୍କୁ, ସମସ୍ତଙ୍କ ଫ୍ୟାମିଲି ଲୋକଙ୍କୁ ଛାଡ଼ିକି ଯାଉଛି, ସେଇଥିପାଇଁ।
ଆଚ୍ଛା, ଭାଇଙ୍କ ପ୍ରେମରେ କେମିତି କ୍ଲିନ୍ ବୋଲ୍ଡ ହେଲେ, କଣ କହିବେ?
ତାଙ୍କ ସ୍ମାଇଲରେ ଅବଭିୟସଲି, ଆଉ କିଛି।
ତ କଣ କହିବେ, ଆଗକୁ ଆପଣ କଣ ସ୍ୱପ୍ନ ଦେଖିଛନ୍ତି ଭାଇଙ୍କୁ ନେଇକି?
ଆମେ ମାନେ ଫ୍ୟୁଚରକୁ ବହୁତ ବ୍ରାଇଟ୍ କରିବା ପାଇଁ ତାଙ୍କର କାମରେ, ମୋ କାମରେ ପୁରା ସପୋର୍ଟ ଆଣ୍ଡ ଅଲ୍। ତ ଯେତେ କାମ ଆସିବ ଆମେ କରିବୁ। ସେଥିପାଇଁ ଆମେ କୁଆଡ଼େ ଯାଉନୁ ଏବେ ବୁଲିବା ପାଇଁ, so we'll focus more on our career.
ତ ଦୁଲ୍ଲାକୁ ମାନେ ଦୁଲ୍ଲାକୁ କେମିତି ଆପଣ ସ୍ୱାଗତ କରିବେ, ନିଜ ହିରୋକୁ କେମିତି ଧୁମଧାମରେ ଆୟୋଜନ ସବୁ ଆଜି କରିଛନ୍ତି ଏଇ ହୋଟେଲରେ?
ମୁଁ ଆକ୍ଚୁଆଲି ଭାବିଥିଲି କି ମୁଁ ପୁରା ଡାନ୍ସ କରିକି ଆଣ୍ଡ ଅଲ୍ ସ୍ୱାଗତ କରିବି ତାଙ୍କର, ମୁଁ ଡାନ୍ସ କରିକି ତାଙ୍କୁ ସ୍ୱାଗତ କରିବି, ବଟ୍ ଅନଫର୍ଚୁନେଟଲି ଆମେ ଦେଖା ଦେଖି ହେଇପାରିବୁନି। So my friends and all are there, ସେମାନେ ଇଏ କରିବେ ଆଉ।
ଆଚ୍ଛା, ପ୍ରଥମ ଦେଖା କୋଉଠି ହେଇଥିଲା ଭାଇଙ୍କ ସହ?
ତାଙ୍କ ସହିତ ଲାଇକ୍ ମୁଁ କହୁଛି, ମୁଁ ଯୋଉ ଚାଲିକି ଯାଉଥିଲି, ସେ କ୍ରିକେଟ ଖେଳୁଥିଲେ। ତ ସେ କ୍ରିକେଟ ଯେତେବେଳେ ଖେଳୁଥିଲେ, ବଲ୍ଟା ଆସିକି ମୋ ଗୋଡ଼ରେ ମାଡ଼ ହେଇଥିଲା। ସେଇଠୁ ଜଷ୍ଟ ଚାହିଁଥିଲି, so love at first sight. ସେ ଚାହିଁଥିଲେ, ମୁଁ ଚାହିଁଥିଲି, ସ୍ମାଇଲ୍।
ତ ପ୍ରଥମେ କିଏ କଥାବାର୍ତ୍ତା କଲେ, ଆପଣ ନା ଭାଇ?
ମୁଁ କରିଛି, ଅଫକୋର୍ସ।
ତ ଆଉ କଣ କହିବେ, ଯୋଉ ଦର୍ଶକ ମାନେ ଅପେକ୍ଷା କରିଥିଲେ ଅଭିଷେକର ବାହାଘର ଦେଖିବା ପାଇଁ, ସୋସିଆଲ ମିଡିଆରେ ଏବଂ ବିଭିନ୍ନ ଜାଗାରେ ଏଇ ଭିଡିଓ ପୋଷ୍ଟ ହେବ, ତ ସେହି ଦର୍ଶକମାନଙ୍କୁ ଆପଣ କଣ କହିବେ?
ପ୍ଲିଜ, ଯେମିତି ଆପଣ ଅଭିଷେକକୁ ଭଲ ପାଉଛନ୍ତି, ମତେ ବି ସେମିତି ହିଁ ଭଲ ପାଆନ୍ତୁ ଆଉ ସବୁବେଳେ ଆପଣଙ୍କ ସପୋର୍ଟ, ଭଲ ପାଇବା ଆମ ସହିତ ଆଣ୍ଡ ବ୍ଲେସିଂସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମ ସହିତ ରହିଥାଉ।
ତ ଦର୍ଶକ ବନ୍ଧୁ, ଭାଉଜଙ୍କ ନାଁ ହେଉଛି ଐଶ୍ୱର୍ଯ୍ୟା। ତ ବହୁତ ଖୁସି ଲାଗୁଛି, ପୁରା ରାଜକୁମାରୀ ପରିକା ଆଜି ଦେଖାଯାଉଛନ୍ତି।
Thank you, thank you.
ଯେମିତି ଜନ ରାଇଜରୁ ଓହ୍ଲେଇକି ଆସିଛନ୍ତି ମୋ ଭାଇର ହାତ ଧରିବା ପାଇଁ। ତ ଏମିତି ସବୁବେଳେ ଅଭିଷେକର ହାତ ଧରୁଥାନ୍ତୁ ଏବଂ ହାତ ଧରି ଚାଲୁଥାନ୍ତୁ।
ବାସ୍, ହାତ ଧରି ଚାଲୁଥିବା, ରାଇଟ୍?
ତେବେ thank you so much.
Thank you.
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।